ରାଜନ ବଏଲା ମଞ୍ଜେ କରିছে ନିୟମ। ଅବଶ୍ୟ ଯୁଦ୍ଧେ ମାରେବେ ରାମ ହନୁମାନ। ଆଉ ପୂର୍ବେ ଶୁଣେ ବିଭୀଷଣ ରାମରେ ଶରଣ। ଲଙ୍କା ଗଣେ ରାଜା ହେଲା ସର୍ବତ୍ର ମାରିଣ। ତାର ପାଏ ମାରେ ମତେ ହେବ କେ ନରପତେ।
ଅଛି ଯଦି ଶାସ୍ତ୍ରଗତ ଜଳବିଗ୍ରହ ବ୍ୟବହାର ପୂଜ୍ୟ ମନ ନମସ୍କୃତ ପୂର୍ବେ ବିଭୀଷଣର ଥିଲା ରାମ ନାମ ଧରି ଜଳଉର୍ଦ୍ଧ୍ୱ କାପୁରୁଷ ଭଳି ରାମ ବାସ ପଶୁ ଲକ୍ଷ୍ମଣ ମୋର ଜାନକୀ ନୃତ୍ୟ ସର୍ବଭାଗ କହି ସେହି ଭାବୁଥିବେ ଆସୁଥିବେ ତୁହି ବାଧା ଥିଲା କଥା ଶୁଣ।
ତାହା ଶୁଣି ସେ ରାଜେ ବାହାର ଝଟତେ। ଅନେକ ସୈନ୍ୟ ସଙ୍ଗରେ ଆଗୁଆରେ କଲା। ଧନୁ ଆୟୁଧ ଧରିଣ ଯୁଦ୍ଧକୁ ବମେରା। ଏଣେ ଅନ୍ତ ତୁମେ ଗଲା ବିଲଙ୍କା ରାଜନ। ରାଣୀ ମାନଙ୍କୁ ପାଶ ପୁରାଇଲା ବହନ। ରାଣୀ ମାନଙ୍କୁ ପାଶ ପୁରାଇଲା ବହନ। ପରେ କାରଣେ ରାମ ଶତ୍ରୁ ହେଲା। ତାହା ସଙ୍ଗେ ଆସେ ହନୁ ସଙ୍ଗକ ନାଶେ।
ଦୁଃଖ କୁମ୍ଭ ବର୍ଣ୍ଣନା ଶୁଣୁଛି ଶକ୍ତିର ପ୍ରବେଶ ପରିଚୟ ଚାହେ କେଉଁ ସତ୍ୟ ମୃତ୍ୟୁବରଣ କରେ ଚାହେ ଯାଏ ପାଇଁ ସାଦର ମସ୍ତକ ଚାହୁଁଅଛି ବଡ଼ାଇ ମହାଲକ୍ଷ୍ମୀମାନେ ସଙ୍ଗେ ଅଛି ତାର ଦୂତାନ୍ତ ମସ୍ତକ ମଧ୍ୟରେ ଦଧି ମନ୍ତ୍ରୀ ସହ ଖଣ୍ଡ ଭୂଷ ମୁଖ ମୁଖ ତାଙ୍କର
ଆଉ ନାହିଁ ବଇଲେ ରାମେ ବସିଲା ଶରଣ। ସ୍ୱୟଂ ବିଷ୍ଣୁ ରାମଚନ୍ଦ୍ର ଇତର ନମନ। ଆମ୍ଭେମାନେ ସ୍ୱପ୍ନ ଦେଖେ ଅଛୁ ଆଜ ରାତ୍ରେ। ଆଉ ସଙ୍ଗତା ଦେ ନାଶ ରାଜା ହେବ ରାମ ହସ୍ତେ। ଲୁହା ମୋହେ ବୋଲାଇବେ ରାମ ଏ ଭୁବନ। ଆଉ ଏ ନଗର ନିଶ୍ଚୟ ହେବ ଦେବତା ସ୍ଥାନ।
ମହାରାଜ, ଛାର ନାରୀ ଜାତି ଉପଦେଶ କି ଦେବି ତୁମ୍ଭକୁ? ନୁହନ୍ତି ମାନବ ରାମ ପରମ ବ୍ରହ୍ମ ହରି। ଚାଲ ସ୍ୱାମୀ, ରାମ ପାଦେ ପଶିବା ଶରଣ। କ୍ଷମାନିଧି ସେଇ ପ୍ରଭୁ ଦୟାର ସାଗର, ନିଶ୍ଚୟ ଦେବେ କ୍ଷମା। ନିଷ୍କଣ୍ଟକ ହେବ ରାଜ୍ୟ, ଭୁଞ୍ଜିବା ଆୟୁଷ।
ଆଉ ରାଜା ବୋଲେ ରାମ ହତେ ବଧ ହେଲେ ହେବେ। ଲକ୍ଷେ ସୀତା ପୁତ୍ର ମୁକେ ଶରଣ ପଶିବେ। ଇନ୍ଦ୍ରାଦି ଦେବତା ଯାକ କରିଛନ୍ତି ସେବା। ଛାର ରାମ କେ କରିବ କି ଜାଣଇ ବାବା।
ଦୟାକରି ଅପବିତ୍ର ଲୋକ ହୋଇବେ ଲକ୍ଷେ ଶିରା ପୁତ୍ର
ରଘୁ ଆସୁଛନ୍ତି।
ଛାର ମାନବ କିପରି ବଳତେ କଥା କଲେ କିଛି ନା ଏହା କଦାପି ହେବ ନାହିଁ।
ଏତେ କହେ ପଲଙ୍କେ ବହୁଳେ ଦକ୍ଷନାଥ। ଶୟନ କରନ୍ତେ ନିଶି ହୋଇଲା ପ୍ରଭାତ। ବ୍ରହ୍ମଙ୍କ ଶବଦେ ରାମ ନିଦ୍ରାରେ ଭାସିଲେ। ସାରିଣ ସନ୍ଧ୍ୟା ତର୍ପଣ କରିଲେ।
ବର୍ଷା ହେଲା।
ଫଳ ମୂଳ ହନୁମାତେ ଭୁଞ୍ଜିଲେ ସତ୍ୱର। ପର୍ବତରେ ବସେ ରାମ ଜଳ କଣ୍ଠେ ସର। ଉତ୍ତର ଦ୍ୱାରରେ ତ୍ରିଶିରାର ଯେତେ ସୈନ୍ୟ। ଦ୍ୱାଦଶ ଯୋଜନ ମାରେ ଧାମନ୍ତେ ବହନ। ଶୁଣି ରଘୁନାଥ ପକ୍ଷେ ଧନୁ ଧରେ କରେ। ବିଶ୍ୱ ସୁମରିଣ ଲଗାଇଣ ଶିରେ। ପଛରେ ଘାଟ ସୈନ୍ୟ ତ୍ରିଶିରା ଧାମରେ। 5 ଲକ୍ଷ ବାଣ କୋପେ ରାମକୁ ବିନ୍ଧଇ। ଦେଖେ ବାଟି ଦେଲା ପବନ ନନ୍ଦନ। ଅନୁଗତ ସର୍ବାଧି ହୋଇଗଲା ଚୂର୍ଣ୍ଣ। ତା ଦେଖେ ତ୍ରିଶିରା ହେଲା ଚମତ୍କାର। ହୋଇ ପିନ୍ଧିବାକୁ ଧରେ ବ୍ରହ୍ମଶର। ରାମ ବ୍ରହ୍ମ ଶକଟେ ଧରିଲେ। ତଥାପି ବ୍ରହ୍ମଶରକୁ ଛେଦି ନ ପାରିଲେ। ବଳେ ବାଣ ବିନ୍ଧେ ରଘୁକୁଳ ସାଇ। ତେବେ ବ୍ରହ୍ମଶର କେବେ ବାହୁଡ଼ି ନ ଯାଏ। ତା ଦେଖି ଧାଇଲା ଯେ ପବନ କୁମାର। ଚକ୍ରହସ୍ତ ଛଡ଼ାଇଲା ଧନୁ ବ୍ରହ୍ମଶର। ଲୁଟାଇଲେ ବ୍ରହ୍ମଶର ଦକ୍ଷକୁ ପିଟିଲା। ପିଣ୍ଡ ପଣତେ ଦକ୍ଷ ଭୂମିରେ ପଡ଼ିଲା। ଆଜି ବାପାଏ ଶ୍ରୀରାମଙ୍କୁ ଶର ଗୋଟେ ଗଲା। କିଶୋର ଚକନ୍ତି ଯେ କୌଶଳ ପରା। ପକ୍ଷେ ପଶୁପତ ବାଣ ବିନ୍ଧେ ରଘୁବୀର। ଶ୍ରୀରାମକୁ ଚାହିଁ ମତେ ଉଠିଲା ଅସୁର। ଲକ୍ଷେ ଶ୍ରୀରାମଙ୍କୁ ବାନ୍ଧି ଚତୁରେ ବାଣେ ଶ୍ରୀରାମ ପକାଇଲେ ଅଦ୍ଭୁତ ବାଣ ଲକ୍ଷ୍ମଣ ଯେ ପଶିଲା ଅସୁର। ନୀଳ ବାଣେ କାଟି ପକାଇଲେ ରଘୁବୀର। ବଜ୍ର ବାଣ ନେଇ କର ଅଙ୍ଗରେ ବାଜୋଇ। ଉକୁଳି ସେ ବାଣ ପଡ଼େ ଖଣ୍ଡ ଖଣ୍ଡ ହୋଇ। ବିସ୍ମୟ ହୋଇ ମନେ ଭାବନ୍ତି ଶ୍ରୀରାମ। ବୋଲନ୍ତି ମୁଁ ଆଉ କେତେ କରିବେ ସଂଗ୍ରାମ। ଆଗେ ମୋ ପଛେ ସାଥେ ତାଙ୍କୁ ସଙ୍ଗେ ନ ରହନ୍ତୁ। ଅରଣ୍ୟଗାମୀ ହୋଇ ଏବେ ଯତେ ନ ମରନ୍ତୁ। କହେ ସଦାଶିବ ରାମ ପାଦରେ ଶରଣ। ରାମଙ୍କ ବିକଳ ହୁଅନ୍ତେ ଭାଇ ଦେବ ଗଣନ୍ତୁ। ଏତୁ ଅନ୍ତେ ଚରିତ ଯେ ଶୁଣିମା ଭଗବତୀ। ସ୍ୱର୍ଗେ ଥାଇ ଦେବଗଣ ଯେ ବିଚାର କରୁଛନ୍ତି। ଆଉ ବିଜୟା ନାମରେ ବିମାନ ଯେ ଦେଲେ ଚିତ୍ରସେନକୁ। ବୋଇଲେ ସାରଥି ହୋଇବ ଯେ ବସାଇଣ ରାମଙ୍କ।
ଆଶା କଥା ହେଲାନି ଶ୍ରୀରାମ ଠାକୁର ମରିଗଲେ ଦୈତ୍ୟ କୁଳାଚାର। ଚିତ୍ରସେନ, ଇଏ ତୁମେ ବିଜୟ ରଥକୁ କହ, ଏଠେ ବସି ଶ୍ରୀରାମ ମାରିବେ ରାକ୍ଷସ। କରିଥିବୁ ଚପଳ ଚାହାଣୀ, ବେଳ ବଳ ଜାଣି ରଥ ବାହୁଥିବୁ ଯତ୍ନେ।
ଆଜ୍ଞା ପ୍ରମାଣେ ଚିତ୍ରସେନ ଯେ ରଥ ଘେନି ଚଢ଼ିଲେ। ବିଲଙ୍କା ଭୁବନେ ପ୍ରଭୁଙ୍କୁ ଯେ ନମସ୍କାର ହୋଇଲେ। ଯାନ ସମର୍ପଣ ରାମଙ୍କୁ ଯେ ଚିତ୍ରସେନ ବୋଇଲେ। ଏତେ ବସି ଦୈତ୍ୟଙ୍କୁ ବଧ ବ୍ରହ୍ମାଦି ଦେବ ଦେଲେ।
ମହାପ୍ରଭୁ ପ୍ରଣତି ଘେନିବା ହେଉ ଦେବବୃନ୍ଦଙ୍କର।
ଚିତ୍ରସେନ,
ଯୁଦ୍ଧେ ଆଉ ନ ହୋଇ ହତାଶ, ବସନ୍ତୁ ଏଇଠି। ବେଶିଛନ୍ତି ପ୍ରଭୁ, ଏତିକିରେ ନ ବାଧିବ ଯୁଦ୍ଧ ବିଦ୍ଧ ବାଧା, ଯୁଦ୍ଧ ବିଦ୍ଧ ବାଧା। ଚଳାଇବି ରଥ ମୁଁ ଦୈତ୍ୟ ସମ୍ମୁଖକୁ, ଦୈତ୍ୟ ସମ୍ମୁଖ।
ଅତି ଆନନ୍ଦରେ ଶ୍ରୀରାମ ବିଶ୍ରାମିଲେ ବିମାନ। ଦେବ ଶସ୍ତ୍ର ଗୋଟେ ପିନ୍ଧିଲେ ଦକ୍ଷ କଲେ ଛେଦନ। ଦେଖେ ଶମ୍ଭୁ ନିଶୁମ୍ଭ ଦୈତ୍ୟ ଧାଇଁ ଆସିଲେ ଘରେ। ଆଷାଢ଼ ମାସ ମେଘ ପ୍ରାୟ ବାଣ ବିନ୍ଧେ ସତ୍ୱରେ। ପ୍ରତି ବାଣ କରେ ଛେଦନ୍ତେ ପ୍ରଭୁ ରଘୁନନ୍ଦନ। 20 ଲକ୍ଷେ ବାଣ ବିନ୍ଧିଲା ଯେ ଲୁଚି ଗଲା ଗଗନ। ବେନି ବୀରେ ଅବନୀ ତଳେ ପଡ଼ି ପ୍ରାଣ ହାରିଲେ। ପ୍ରଳମ୍ବା କଦମ୍ବା ଅସୁର ଯେ ବଡ଼ ତାତେ ଧାଇଁଲେ।
ଯେ ଦକ୍ଷ ପ୍ରାଣ ଛାଡ଼ିଲେ। ଲୋହିତାକ୍ଷ ଦକ୍ଷ ଧାଇଲା ପିଙ୍ଗଳାକ୍ଷକୁ ଘେନି। ଅଗ୍ନିବାଣ ଧରି ମାରିଲେ ଯେ ଧନୁକେ ଚୂଡ଼ାମଣି। ଅସୁର କ୍ରୋଧ ଦେବା ଅଗ୍ନିରେ ଜଳିଗଲେ। ସ୍ୱର୍ଗରେ ଥାଇ ଦେବତାଏ ଯେ ପୁଷ୍ପବୃଷ୍ଟି କରିଲେ। ଅନ୍ୟ ଅସୁରଙ୍କୁ ଦେଖିଣ ମାରୁତି କୋପ ହୋଇ। କାହାର କେଶ ଧରି ବୀର ଯେ କାକୁ ମୁଠ ମାରଇ। ଆଦରେ ଦଳିଣ କାହାକୁ ତାଙ୍କୁ ଧରି ବୁଲାଏ। ମାରିବ ସେ ତେଣୁ ଦକ୍ଷକୁ କରେ ଦେଖ ପଳାଏ। ଏପରେ ଅନେକ ଦୟତ ମାରୁତି ବଧ କଲା। ସମର ଭୂମିରେ ଶୋଣିତ ନଦୀ ବହିଣ ଗଲା। ତ୍ରିଶିରା ଧାଇଣ ଅଏଲା ଧନୁ ପ୍ରମାଣ ଧରେ। ଦେଖିଲା ରଥେ ଥାଇ ରାମ ଦେବଙ୍କୁ ଶସ୍ତ୍ର ମାରେ। ସୈନ୍ୟଙ୍କ ଉଚ୍ଚରେ ଡାକଏ ଆସ ରଣରୁ ଫେରେ। ଶ୍ରୀରାମ ମାନବ ନୁହଇ ଯେ ଏ ପରବ୍ରହ୍ମ ହରେ। ଆଉ ଏ ପରକୁ ଦେଖ ବସେ ସେ ରାଜନଙ୍କୁ କହିବା। ଶ୍ରୀରାମ ପ୍ରିୟ ନ ହୋଇଲେ ଆମେ ସର୍ବେ ମରିବା। ଏହା ଶୁଣି ଦତ୍ତ ମାନେ ଯେ ବାହୁଡ଼େ ଗଲେ ଘରେ। ତ୍ରିଶିରା ରାକ୍ଷସ ଜଣାଏ ଯେ କର ଯୋଡ଼େ ରାଜାଏ। ରାମ ନର ନୁହେଁ ନାସିଲେ ଯେ ତୁମ ସକଳ ସତ। ତାରେ ଶରଣ ନ ପଶିଲେ ଯେ ଆନେ ନାହିଁ ରକ୍ଷଣ।
ତ୍ରିଶୂଳ ସେ ବାନର ସମସ୍ତଙ୍କୁ କରିଦେଲା ଭସ୍ମ, କରିଦେଲା ଭସ୍ମ।
ଏହା ଶୁଣି ତନୁଜ ରାଜ ଯେ ଗଲେ କୋପ ଭରେ। ମୂଷିକ ଯେତେକ ପହେଲେ ଯେ ମାଜାର କୋକେ କରେ। ଶୃଗାଳ କୋପ ହୋଇ ବାଜେ କି କରିବ ସିଂହକୁ। ଶରଣ କେମନ୍ତେ ପଶେ ବାଜେ ରଖିବାର ଜୀବଙ୍କୁ।
ଆଉ ଏତେ କହିଣ ପହୁରାଏ ଯେ ଅବକାଶ ମନ୍ଦିରେ। ବାହୁରେ ଶ୍ରୀରାମ ଅଛନ୍ତି ଯେ ପ୍ରଚଣ୍ଡ ଗିରି ପରେ। ପ୍ରଭାତ ବିଲଙ୍କା ରାଜନ ଯେ ସୈନ୍ୟକୁ ସଜାଇଲା। ବାଦ୍ୟନାଦ ଛଳେ ଉଠିଲେ ଯେ ପ୍ରଭୁ କୌଶଲ୍ୟା ବଳା। I Chitrasen